ଚାରିଆଡ଼େ ବର୍ତ୍ତମାନ ଖାଲି ପାଣି ଆଉ ପାଣି। ବନ୍ୟା ପାଣିରେ ଉବୁଟୁବୁ ଗାଁ ଗଣ୍ଡା। ଗାଁରେ ପାଣି, ରାସ୍ତାରେ ପାଣି, ଚାଷ ଜମିରେ ବି ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ଜମି ରହିଛି। ଭଦ୍ରକରୁ ବାଲେଶ୍ୱର ବର୍ତ୍ତମାନ ବନ୍ୟା ଭସାଇବାରେ ଲାଗିଛି। ଭଦ୍ରକରୁ ଏବେ ଦୁଇପଟୁ ଡରାଉଛନ୍ତି ବୈତରଣୀ ଏବଂ ସାଳନ୍ଦୀ ନଦୀ। ବିପଦ ସଂକେତ ଟପି ଫୁଲୁଛନ୍ତି ଦୁଇ ନଦୀ, ବଢୁଛି ଜଳସ୍ତର, ଏହା ସହିତ ବଢୁଛି ମଧ୍ୟ ବନ୍ୟାର ଭୟ। ସାଳନ୍ଦୀର ବିପଦ ସଂକେତ 17 ଫୁଟ ରହିଥିବା ବେଳେ ଏବେ 18.70 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 18.33 ମିଟର ଥିବାବେଳେ ଜଳସ୍ତର 20.32 ମିଟରରେ ପହଞ୍ଚିଛି। ବିପଦ ସଂକେତଠାରୁ ଉପରେ ଦୁଇ ନଦୀର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଭଦ୍ରକର ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଛି। ଅନେକ ଗାଁ ଏବଂ ହଜାର ହଜାର ଲୋକ ଜଳବନ୍ଦୀ ହୋଇପଡ଼ିଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ପ୍ରଭାବିତ ହୋଇଛି। ଗୋଟିଏ ପଟେ ଚାଷୀ ହାତରେ ମୁଣ୍ଡ ଦେଇ ବସିଛି, କାରଣ ବର୍ଷଯାକର ଯେଉଁ ଫସଲ ସେ କରିଥିଲା, ସେହି ଫସଲକୁ କାଟିବ ବୋଲି ଚିନ୍ତା କରିଥିଲା, ସେହି ଫସଲ ବର୍ତ୍ତମାନ ଜମି ଗୁଡ଼ିକ ବର୍ତ୍ତମାନ ପାଣି ଭିତରେ ବୁଡ଼ି ରହିଛି। ତ ଇଏ ହେଉଛି ଭଦ୍ରକର ଚିତ୍ର, ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି। ଏବଂ ଭଦ୍ରକରେ ଇଏ ହେଉଛି ସ୍ଥିତି ଏବଂ ଲୋକମାନେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣିରେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି ଭଦ୍ରକର। ଭଦ୍ରକର ବିଭିନ୍ନ ତଳି ଅଞ୍ଚଳରେ ପାଣି ପଶିଛି। ଇଏ ବ୍ୟବସାୟିକ ଯେଉଁ ଦୋକାନ ଗୁଡ଼ିକ ରହିଛି, ସେ ଦୋକାନରେ ମଧ୍ୟ ପାଣି ପଶିଛି। ଏବଂ ଏହା ସହିତ ଆପଣ ଦେଖନ୍ତୁ ଯେ କିଛି ଲୋକ ଗାଁରୁ ବର୍ତ୍ତମାନ ବାହାରି ଆସିଛନ୍ତି, ଖାସ କରି ଏହା ଦେଖିବା ପାଇଁ ଯେ ଯେଉଁ ଯେଉଁ ଅଞ୍ଚଳରେ ପାଣି ପଶିଛି, ଯଦି କେହି ସେଠି ଅସୁବିଧାରେ ରହିଥାନ୍ତି, ସେମାନଙ୍କୁ କିଭଳି ଭାବରେ ଇଭାକୁଏଟ୍ କରାଯିବ ବା ସେମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ। କାରଣ ଗାଁରେ ବର୍ତ୍ତମାନ ପାଣି ପଶିଛି, ତଳି ଅଞ୍ଚଳରେ ପାଣି ପଶିଛି ଏବଂ ଏହା ସହିତ ବିଭିନ୍ନ ସ୍ଥାନରେ ଯେହେତୁ ଆଣ୍ଠୁଏ ଉଚ୍ଚର ଇଏ ପାଣି ବର୍ତ୍ତମାନ ଜମି ରହିଛି, ସେଥିପାଇଁ ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି, ଜଳବନ୍ଦୀ ଅବସ୍ଥାରେ ରହିଛି। ଏବଂ ଯେହେତୁ ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି, ଜଳବନ୍ଦୀ ଅବସ୍ଥାରେ ରହିଛି, ସେଠାରେ ହଜାର ହଜାର ଲୋକ ବର୍ତ୍ତମାନ ଜଳ ଘେରରେ ଫସି ରହିଛନ୍ତି, ଅର୍ଥାତ୍ ବନ୍ୟା ପାଣିରେ ସେମାନେ ଫସି ରହିଛନ୍ତି। ଆପଣ ନିତ୍ୟ ବ୍ୟବହାର୍ଯ୍ୟ କଥା କୁହନ୍ତୁ, ଦୈନନ୍ଦିନ ଜୀବନ କଥା କୁହନ୍ତୁ, ସବୁ କିଛି ସେମାନଙ୍କର ବର୍ତ୍ତମାନ ପ୍ରଭାବିତ ହୋଇଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି ବାଲେଶ୍ୱରର। ବାଲେଶ୍ୱରରେ ବି ଆପଣ ଦେଖନ୍ତୁ, ଏଠି ବି କୋଉଠି ଅଣ୍ଟେ ଉଚ୍ଚର ପାଣି ତ ପୁଣି କେଉଁଠି ଆଣ୍ଠୁଏ ଉଚ୍ଚର ପାଣି ଏବଂ ସେହି ଆଣ୍ଠୁଏ ଉଚ୍ଚର ପାଣିରେ ଲୋକମାନେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି।